ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ, ଯଦି ଆପଣମାନେ ଗ୍ରୋ ଆପ୍ ୟୁଜ୍ କରୁଛନ୍ତି, ଆପଣଙ୍କର ସେଠାରେ ବାଲାନ୍ସ ଅଛି କିମ୍ବା ପ୍ରଫିଟ୍ ଅଛି, ତ ସେଇ ପ୍ରଫିଟ୍ କିମ୍ବା ବାଲାନ୍ସକୁ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟକୁ କେମିତି ଟ୍ରାନ୍ସଫର୍ କରିବେ ବା ୱିଡ୍ରଲ୍ କରିବେ। ତ ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଆପଣମାନେ ଗ୍ରୋ ଆପ୍ରୁ କେମିତି ନିଜ ପଇସା ୱିଡ୍ରଲ୍ କରିବେ। ତ ସେଥିପାଇଁ ଆପଣଙ୍କୁ ପ୍ରଥମେ ନିଜ ପ୍ରୋଫାଇଲ୍ ବାଲା ଆଇକନ୍ରେ କ୍ଲିକ୍ କରିବାକୁ ପଡ଼ିବ। ପ୍ରୋଫାଇଲ୍ ବାଲା ଆଇକନ୍ରେ କ୍ଲିକ୍ କରି ଆପଣଙ୍କୁ ଏଇଠି ଦେଖାଯିବ ଆପଣଙ୍କର ଯେତିକି ବି ବାଲାନ୍ସ ଅଛି। ତ ଆପଣ ଏଇ ୱାଲେଟ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ କିଛି ଏମିତି ଇଣ୍ଟରଫେସ୍ ଆସିବ। ଏଇଠି ଆପଣଙ୍କୁ ତଳେ ଦେଖାଯାଉଥିବ ଯେଉଁ ୱିଡ୍ରଲ୍ ବାଲା ଅପସନ୍ ଅଛି, ଆପଣ ଏ ୱିଡ୍ରଲ୍ ବାଲା ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଏଇଠି ଦେଖାଯିବ ଯେ ଆପଣଙ୍କ ଆକାଉଣ୍ଟ ନମ୍ବର ଆଉ କେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣ। ଦେନ୍ ଆପଣଙ୍କୁ ନିଜ ବାଲାନ୍ସ ସିଲେକ୍ଟ କରିବାକୁ ପଡ଼ିବ। ଆମର ଏବେ ₹100 ବାଲାନ୍ସ ଅଛି, ତ ସେଥିପାଇଁ ଆମେ ଏବେ ₹100 ସିଲେକ୍ଟ କରିଛୁ। ଦେନ୍ ଆପଣ ୱିଡ୍ରାଲ୍ରେ କ୍ଲିକ୍ କରିବେ। ୱିଡ୍ରାଲ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ନିଜ ଫିଙ୍ଗର ପ୍ରିଣ୍ଟ ଦେବେ। ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଦେଖନ୍ତୁ, ଆପଣଙ୍କ ଏଠି ୱିଡ୍ରାଲ୍ ରିକ୍ୱେଷ୍ଟ ହେଇଯାଇଛି। 24 ଘଣ୍ଟା ଭିତରେ ଆପଣଙ୍କ ବାଲାନ୍ସଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପହଞ୍ଚିଯିବ। ଦେନ୍ ଆପଣ ବ୍ୟାକ୍ କଲା ପରେ ଦେଖନ୍ତୁ, ନିଜ ଏବେ ରିଫ୍ରେଶ୍ କରିଦେଉଛି ମୁଁ। ରିଫ୍ରେଶ୍ କଲା ପରେ ଦେଖନ୍ତୁ, ବାଲାନ୍ସ ଜିରୋ ହେଇଯାଇଛି।
ତ ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ପସନ୍ଦ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।